ମାଆଙ୍କ ଆଗମନ ପାଇଁ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଲାଗୁଛି ଭକ୍ତଙ୍କର ଗହଳି। ଘଣ୍ଟଘଣ୍ଟାରେ କମ୍ପୁଛି ପରିବେଶ। ଧୂପଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦୂତିବାହାନ ଓଷାଠାରୁ ମା ବିରଜାଙ୍କର 16 ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ପିତୃପକ୍ଷ ଚାଲିଥିବାରୁ ନାଭିଗୟାରେ ପିଣ୍ଡଦାନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ସେପଟେ ମାଆଙ୍କ ରଥଯାତ୍ରା ପାଇଁ ରଥଖଳାରେ ଜୋରଦାର ଚାଲିଛି ରଥ ନିର୍ମାଣ କାମ।
ମାଆଙ୍କର ଶୁଭ ସୁନିଆରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ ଏବଂ ପ୍ରତିପଦରେ ଶେଷ ହୁଏ। ଏବଂ ମାଆଙ୍କର ରଥରେ ଚକ ସଂଖ୍ୟା ହେଲା 12ଟି ଏବଂ କାଠ ସଂଖ୍ୟା ହେଲା 898 ଖଣ୍ଡ କାଠ ରଥରେ ବ୍ୟବହାର କରାଯାଏ। ଏବଂ ସ୍ୱୟଂ ବ୍ରହ୍ମା ହେଲେ ରଥର ସାରଥୀ ଏବଂ ଆମର ଦଶ ଦିଗପାଳ ଏବଂ ନବଗ୍ରହ, ହାତୀ, ଘୋଡ଼ା, ସିଂହ ଏଠି ରଥରେ ଆମର ଲଗାଯାଏ।
କୌଣସି ମାଆଙ୍କ ପୀଠରେ ରକ୍ତ ଟଣା ହୁଏନି, ଏଇଠି ଟଣା ହୁଏ। ଆଜି ଦେଖିଲୁ ବହୁତ ଜାକଜମକରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଉଛି। ଠାକୁରାଣୀଙ୍କର ରଥ କାମ ବି ଚାଲିଛି।
ମା ବିରଜାଙ୍କ ପୀଠରେ ନବରାତ୍ର ସମୟରେ ରଥଯାତ୍ରା ଆରମ୍ଭ ହୁଏ। ପ୍ରତିବର୍ଷ ମହାଳୟ ଅମାବାସ୍ୟା ପ୍ରତିପଦାଠାରୁ ମାଆଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୁଏ। ପ୍ରତିପଦାଠାରୁ ମାଆଙ୍କର ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରିଥାନ୍ତି। 9 ଦିନ ଧରି ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରନ୍ତି ମା। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳୁନଥିବାରୁ ମାଆଙ୍କର ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ। ଚଳିତ ବର୍ଷ ରଥଯାତ୍ରା ଓ ନବରାତ୍ର ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି।
ଏବଂ ମାଆଙ୍କର ଏଇ ଆସନ୍ତା 21 ତାରିଖ ଦିନ ମାଆଙ୍କର ରଥ ଅଧିବାସ ହେବ ଏବଂ 22 ତାରିଖ ରଥ ଚାଳନା ହେବ। 22 ତାରିଖ ରଥ ପ୍ରତିଷ୍ଠା ଦିନ ମା ସନ୍ଧ୍ୟା ସମୟରେ ମା ବିଜୟ ପ୍ରତିମା ଆସିବେ ଏବଂ ଭକ୍ତମାନେ ଦର୍ଶନ ଦେବେ। ସେଇଦିନ ରଥ 9 ଦିନ ଚାଲି ନବମ ଦିନ, 9 ଦିନ ଯାକ ନବମୀ ଦିନ ପର୍ଯ୍ୟନ୍ତ ରଥ ଚାଲିବ। ନବମୀରେ ମା ରଥରୁ ଓହ୍ଲାଇ ଲାଖବିନ୍ଧା ଅଭିମୁଖେ ଯିବେ।
ଆଉ ଇତିମଧ୍ୟରେ ଆମେ ବିଭିନ୍ନ ବର୍ଗ ସେବାୟତଙ୍କୁ ଡାକି ମଧ୍ୟ ବିଭିନ୍ନ ପ୍ରକାର ମିଟିଂ କରିସାରିଛୁ। ରଥ କାର୍ଯ୍ୟ ଆମର ତ ଷ୍ଟାର୍ଟ ହେଇଗଲାଣି, କଲରିଂ ଚାଲିଛି ବର୍ତ୍ତମାନ। ଆଉ ମନ୍ଦିର ବେଢ଼ା ଭିତରେ ଯେଉଁ କାମ ଗୁଡ଼ା ଅଛି, ରଙ୍ଗ କାମ ଗୁଡ଼ା, ସେଇଟା ମଧ୍ୟ ଚାଲିଛି। ଆଉ ତତ୍ ସହିତ ଆମର ପ୍ରଶାସନ ମଧ୍ୟ ବିଭିନ୍ନ ଦିଗରୁ ବିଭିନ୍ନ କ୍ଷେତ୍ରରେ ସଜାଗ ଅଛି, ଯେପରି କିଭଳି ଭାବରେ ବିଶୃଙ୍ଖଳା ନ ହେବ, ବିଶୃଙ୍ଖଳା ରହିତ ସେବା ଆମେ ଦେଇପାରିବୁ, ତା ପ୍ରତି ଆମେ ଧ୍ୟାନ ଦେଇଛୁ।
ମାଆଙ୍କ ପୀଠରେ ଚାଲିଥିବା ସ୍ୱତନ୍ତ୍ର ପୂଜା ଓ ରଥଯାତ୍ରା ଆୟୋଜନ ପାଇଁ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।